ଏତେ କ୍ୟାପ୍ଟେନ୍ ଠିକ୍ ନିଷ୍ପତ୍ତି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ହୁଏତ ଆପଣଙ୍କ ମନରେ ବି ତିଆରି ହେଉଥିବ। ଏଠି ମୁଁ କହି ରଖିବାକୁ ଚାହିଁବି, ଇଂଲଣ୍ଡରେ ହେବାକୁ ଥିବା ଟି20 ଏବଂ ୱାନ୍ ଡେ ସିରିଜ୍ ପରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଭାରତ ଏଠାରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ୍ ଖେଳିବ। ଏଥିପାଇଁ ବିସିସିଆଇ 16 ଜଣିଆ ଟିମ୍ ଘୋଷଣା କରିଛି। ଶିଖର ଧୱନ ଟିମ୍ ଇଣ୍ଡିଆର କମାଣ ସମ୍ଭାଳିବେ। ଏପଟେ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଟିମ୍ରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରାହ ନାହାନ୍ତି, ଅର୍ଥାତ୍ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତ ନୂଆ କରି ଦାୟିତ୍ୱ ନେବା ପରଠୁ ତାଙ୍କ ଅନୁପସ୍ଥିତିରେ କ୍ରମାଗତ ଭାବରେ ଦଳର କ୍ୟାପ୍ଟେନ୍ ବଦଳାଯାଉଛି ବା ପରିବର୍ତ୍ତନ କରାଯାଉଛି, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି। ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ରେ ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ୍ରେ, ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟରେ ଜସପ୍ରୀତ ବୁମରାହଙ୍କୁ ଏବଂ ଶିଖର ଧୱନଙ୍କୁ ଏବେ ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଅଧିନାୟକ ଦାୟିତ୍ୱ ମିଳିଛି। ଆହତ ଜନିତ ସମସ୍ୟା ଯୋଗୁଁ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇ ଯୁବ ଖେଳାଳିଙ୍କୁ ଖେଳାଇବା ପଛରେ କିଛି ଯୁକ୍ତି ତ ଅଛି, ହେଲେ ବାରମ୍ବାର ଅଧିନାୟକ ପରିବର୍ତ୍ତନ କରିବା ପଛରେ ଯୁକ୍ତି କ'ଣ ତାହା ବୁଝା ପଡ଼ୁନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜରୁରୀ ଏଥିପାଇଁ, କାରଣ ସମସ୍ତେ କ୍ରିକେଟ ପ୍ରେମୀ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଅଧିନାୟକ ରୁହନ୍ତୁ, ଯିଏକି ପୁରା ଟିମ୍କୁ ଆଗକୁ ନେଇଯିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ସାର୍ ଅଧିକ ଆଲୋଚନା ପାଇଁ। ଅଲଗା ଅଲଗା ସିରିଜ ପାଇଁ ଅଲଗା ଅଲଗା କ୍ୟାପ୍ଟେନର ଗୁରୁତ୍ୱ କେତେ, ଏହା ପଛରେ ଯୁକ୍ତିଟି କ'ଣ?
ଦେଖନ୍ତୁ, ସେମିତି କୌଣସି ନିର୍ଦ୍ଦିଷ୍ଟ ଯୁକ୍ତି ନେଇକରି ଅଧିନାୟକତ୍ୱ ବା ଦାୟିତ୍ୱ ଦିଆଯାଇ ନାହିଁ। କାରଣ ଯେହେତୁ ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି ବା ସେମାନଙ୍କର ଆଘାତ ଜନିତ ସମସ୍ୟାରେ ସେମାନେ ଗତି କରୁଛନ୍ତି, ତେଣୁ ଯେମିତି ଆଗରୁ ବିରାଟ କୋହଲି ସବୁଯାକ ଫର୍ମାଟର ଅଧିନାୟକ ସେ ରହୁଥିଲେ ଏବଂ ରୋହିତ ଶର୍ମାଙ୍କୁ ତାପରେ ମଧ୍ୟ ସେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ରୋହିତ ଶର୍ମା ଅନୁପସ୍ଥିତ ରହିଛନ୍ତି ଏବଂ ଗୁଡାଏ ମାନେ ସିନିୟର ଖେଳାଳିଙ୍କୁ ଏଇ ୱେଷ୍ଟଇଣ୍ଡିଜ ୱାନ୍ ଡେ ଟୁର୍ ପାଇଁ ନିଆଯାଇନି, ତେଣୁ ସେଇ ଜାଗାରେ ପୂର୍ବରୁ ଶ୍ରୀଲଙ୍କା ଟୁରରେ ଅଧିନାୟକତ୍ୱ କରିସାରିଥିବା ଶିଖର ଧାୱନଙ୍କୁ ପୁଣି ବରିଷ୍ଠ ଖେଳାଳି ସେ, ତାଙ୍କୁ ପୁଣି ଅଧିନାୟକ ଦାୟିତ୍ୱ ଦିଆଯାଇଛି।
ତାହେଲେ ସାର୍, ସିନିୟର ଖେଳାଳିଙ୍କର ଅନୁପସ୍ଥିତି ଏବଂ ଦଳରେ ଏଠି ଆହତ ସମସ୍ୟା ଇଏ ଟିମ୍ ମ୍ୟାନେଜମେଣ୍ଟକୁ ବାଧ୍ୟ କରୁଛି ନୂଆ କ୍ୟାପ୍ଟେନ୍ ଆଣିବା ପାଇଁ?
ନିଶ୍ଚିତ ଭାବରେ ଆଘାତ ଜନିତ ସମସ୍ୟା ଏବଂ ସିନିୟର ଖେଳାଳିଙ୍କର ଯେତେବେଳେ ଅନୁପସ୍ଥିତ ରହୁଛନ୍ତି, ନୂଆ ଅଧିନାୟକତ୍ୱ ଦେବା ପାଇଁ ସେମାନେ ଏକ ରକମର ବାଧ୍ୟ ହେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଆପଣ ଜାଣିଛନ୍ତି ଦୀର୍ଘ ସମୟ ଅଧିନାୟକ ରହିବାର ଅଭିଜ୍ଞତା ଏବଂ ଖାସ କରିକି ଗୋଟିଏ କ୍ୟାପ୍ଟେନର ବ୍ୟକ୍ତିଗତ ଏବଂ ଦଳଗତ ପ୍ରଦର୍ଶନରେ ଉନ୍ନତି ଆଣିଥାଏ, ଏକଥା ନଜିର ରହିଛି। ଯେଉଁମାନେ କ୍ରମାଗତ ଏଠି ଅଧିନାୟକ ପଦ ସମ୍ଭାଳିଛନ୍ତି ତାଙ୍କର ଅଭିଜ୍ଞତା ବଢ଼ିଛି ଏବଂ ଦଳଗତ ଭାବରେ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କର ପ୍ରଦର୍ଶନରେ ଉନ୍ନତି ଆସିଛି, ଏକଥା ଅନୁମାନ କରାଯାଇପାରେ। କିନ୍ତୁ ଯଦି କ୍ରମାଗତ ଭାବରେ ଗୋଟେ ପ୍ଲେୟାରକୁ କ୍ୟାପ୍ଟେନ୍ ନ ରଖାଯାଉଛି, ଏହାର ଇମ୍ପାକ୍ଟ କେମିତି ରହିବ?
ଦେଖନ୍ତୁ, ମୂଳତଃ ଆଗରୁ ଭାରତୀୟ ଦଳରେ ଯୋଉମାନଙ୍କୁ ଅଧିନାୟକ କରାଯାଉଥିଲା ସେମାନଙ୍କର ସ୍ଥାନ ଚୂଡ଼ାନ୍ତ ଏକାଦଶରେ ପକ୍କା ଥିଲା ବା ସେମାନେ କ୍ରମାଗତ ଭାବରେ ଭାରତ ପାଇଁ ଖେଳୁଥିଲେ। କିନ୍ତୁ ଏବେ ଏଇ ଯୋଉ ଲାଷ୍ଟ କିଛି ଏଇ ବର୍ଷ ଦେଢ ବର୍ଷ ହବ ଦେଖାଯାଉଛି ଅନେକ କ୍ୟାପ୍ଟେନ ଭାରତର ହେଲେଣି, ତାର ମୂଳ କାରଣ ହେଲା ଆଘାତ ଜନିତ ସମସ୍ୟା ଏବଂ ଆଗକୁ ଟି20 ବିଶ୍ୱକପ୍ ପାଇଁ ପରୀକ୍ଷା ନିରୀକ୍ଷା।
ଆଚ୍ଛା, ରୋହିତ ଶର୍ମାଙ୍କ ପରେ ଉପଯୁକ୍ତ କ୍ୟାପ୍ଟେନ୍ ଅର୍ଥାତ୍ ପରବର୍ତ୍ତୀ କ୍ୟାପ୍ଟେନ୍ କିଏ ହେବ ତାକୁ ନେଇକରି ଗୋଟେ ଅନୁଶୀଳନ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ, କିନ୍ତୁ ଶିଖର ଧାୱନ ଜଣେ ବରିଷ୍ଠ ଖେଳାଳି, ରୋହିତ ଶର୍ମାଙ୍କ ପରେ ତାଙ୍କୁ ଦେଖିବା ମତେ କାହିଁ ସମୀଚୀନ ଲାଗୁନାହିଁ। କିନ୍ତୁ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏବଂ ରିଷଭ ପନ୍ତ ମଧ୍ୟ ଏଇ ଇଏରେ ନାହାନ୍ତି, ତେଣୁ ଜଣେ ପୁରୁଖା ଖେଳାଳିଙ୍କୁ ୱେଷ୍ଟଇଣ୍ଡିଜ ଦାୟିତ୍ୱରେ ନିଆଯାଇଛି। କାରଣ ଶିଖର ଧାୱନ ମଧ୍ୟ ଡୋମେଷ୍ଟିକରେ ବେଶ ଭଲ ପ୍ରଦର୍ଶନ କରିଥିଲେ ବା ସ୍ଥିର ପ୍ରଦର୍ଶନ କରିଥିଲେ ଚଳିତ ଋତୁରେ।
ଆଗକୁ ଟି20 ବିଶ୍ୱକପ୍ ରହୁଛି ଏବଂ ତା ପାଇଁ ଗୋଟେ କ୍ୟାପ୍ଟେନ୍ ଆପଣଙ୍କୁ ଦରକାର କରୁଛି, କାରଣ ସେହି କ୍ୟାପ୍ଟେନ୍ ହିଁ ଆପଣଙ୍କୁ ୱାର୍ଲଡ କପ୍ ଜିତାଇ ଦେବ। କିନ୍ତୁ କ୍ରମାଗତ ଭାବରେ ଯଦି ଏବେଠୁ ଗୋଟେ ନିର୍ଦ୍ଦିଷ୍ଟ କ୍ୟାପ୍ଟେନ୍କୁ ନ ରଖାଗଲା, ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ଭାବରେ ଆମେ ରୋହିତ ଶର୍ମାଙ୍କୁ ଜାଣିଛେ, କିନ୍ତୁ ସେ ଏବେ କିଛି ସିରିଜରେ ଖେଳୁନାହାନ୍ତି ଏବଂ ପରେ ପରେ ଅନେକ ଅଧିନାୟକଙ୍କୁ ପରିବର୍ତ୍ତନ କରାଗଲାଣି। ଆଗକୁ ୱାର୍ଲଡ କପ୍ ଅଛି, ଏହି ଧାରା ଜାରି ରହିଲେ ଦଳ ଉପରେ ଏହାର କୌଣସି ଇମ୍ପାକ୍ଟ ପଡ଼ିବନି ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଗୋଟେ ଟି20 ବିଶ୍ୱକପ୍ ଆଖି ଆଗରେ ରଖି ଦଳ ଚୟନ କରାଯିବ ନିଶ୍ଚିତ ଆଗକୁ, ଏବଂ ମତେ ଲାଗୁଛି ରୋହିତ ଶର୍ମା କମବ୍ୟାକ୍ କରିବେ ଏବଂ ତାଙ୍କର ଡେପୁଟି ଭାବରେ ବୋଧହୁଏ ହାର୍ଦ୍ଦିକ ପାଣ୍ଡ୍ୟା ରହିପାରନ୍ତି। ଆଉ ଏଇ ଯୋଉ ପରୀକ୍ଷା ନିରୀକ୍ଷା, ୱାନ୍ ଡେ ଆଉ ଟି20 ଫର୍ମାଟ ଦିଟି ଭିନ୍ନ ଭିନ୍ନ ଫର୍ମାଟ, ତେଣୁ ଯଦି ରୋହିତ ଶର୍ମା ସୁସ୍ଥ ହେଲା ପରେ ହିଁ ସେ ବିଷୟରେ ଆମକୁ କ୍ଲିୟର ମେସେଜ ଆସିଯିବ।
ଶ୍ରୀଯୁକ୍ତ ବେହେରା, ବିଜି ସେଡ୍ୟୁଲ ପାଇଁ ଏବେ ଅନେକ ଖେଳାଳିମାନେ, ଅନେକ ସିନିୟର ପ୍ଲେୟାର ଖାସ କରିକି ତାଙ୍କୁ ବିଶ୍ରାମ ଦିଆଯାଉଛି। ଏଥିପାଇଁ ଯୁବ ଖେଳାଳିମାନଙ୍କୁ ନେଇକି ରିସର୍ଚ୍ଚ କରାଯାଉଛି।
ଦେଖନ୍ତୁ, ଏଇ ଯେମିତିକି ଆଇପିଏଲ ହେଲା ଏବଂ ରଣଜୀ ଟ୍ରଫି ଫର୍ମାଟ ଏବେ ଶେଷ ହୋଇଛି, ଯେଉଁମାନେ ସବୁ ସ୍ଥିର ପ୍ରଦର୍ଶନ ଦେଇଛନ୍ତି, ସବୁ ଖେଳାଳିମାନଙ୍କୁ ଆଗକୁ ବେଞ୍ଚ ଷ୍ଟ୍ରେଙ୍ଗଥ ବଢେଇବା ପାଇଁ ବା ଯେଉଁଭଳି ଭାବରେ ବିଜି ସିଡ୍ୟୁଲ ରହିଛି, ଅନେକ ଖେଳାଳି ଆଘାତ ଜନିତ ସମସ୍ୟାରେ ଗତି କରୁଛନ୍ତି, ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଟୁରରେ ଅଲଗା ଅଲଗା ଖେଳାଳିଙ୍କୁ ମନୋନୀତ କରାଯାଉଛି, ସୋ that ଯେତେବେଳେ ଭଲ ବା ଇଏ ଟୁର୍ଣ୍ଣାମେଣ୍ଟ, ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଆସିବ, ସେତେବେଳେ ଭାରତ ଶ୍ରେଷ୍ଠ ଦଳ ଖେଳିପାରିବ।
କିନ୍ତୁ ନିର୍ଦ୍ଦିଷ୍ଟ ଖେଳାଳି ଯଦି ଫେଲୁଅର ହେଉଛନ୍ତି, ତା ଜାଗାରେ ଆମେ ବିକଳ୍ପ ଖୋଜିବା ସ୍ୱାଭାବିକ କଥା। କିନ୍ତୁ ରୋହିତ ଶର୍ମାଙ୍କ ପରେ ପରେ ରିଷଭ ପନ୍ତଙ୍କୁ ଟ୍ରାଏ କରାଗଲା, କିନ୍ତୁ ରିଷଭ ପନ୍ତ ଗୋଟେ ସିରିଜରେ ଫେଲ୍ ମାରିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି ରିସର୍ଚ୍ଚ କରାଗଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏଠି ସଫଳ ହେଇଗଲେ। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଟିମ୍ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକରି ଆଉ ଟିକେ ରିସର୍ଚ୍ଚ କରାଯିବାର ଆବଶ୍ୟକତା ରହୁଛି? କାରଣ ଆଇପିଏଲ୍ରେ ବି ସେ ନିଜକୁ ପ୍ରୁଭ୍ କରିଛନ୍ତି।
ନିଶ୍ଚିତ ଭାବରେ ଟି20 ଫର୍ମାଟ ପାଇଁ ଗୋଟେ ରୋଲ ମଡେଲ ପ୍ଲେୟାର ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ତାଙ୍କୁ ତ ତାପରେ ଆମେ ଟି20 ଆୟାରଲାଣ୍ଡ ଗସ୍ତ ପରେ ଆମେ ଟି20 ଫର୍ମାଟର ମ୍ୟାଚ୍ ଖେଳିନେ। ତେଣୁ ବର୍ତ୍ତମାନ ଟି20 ଫର୍ମାଟ ଆସିଲେ ଯଦି ରୋହିତ ଶର୍ମାଙ୍କର ଅନୁପସ୍ଥିତି ରହୁଛି, ମତେ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଟି20 ଫର୍ମାଟରେ ଭାରତର ଅଧିନାୟକତ୍ୱ କରିବେ।
ଓକେ, ଟିମ୍ ମ୍ୟାନେଜମେଣ୍ଟ ଏ ନେଇ ତ ସଫେଇ ଦେଇନାହିଁ ଯେ କାହିଁକି କ୍ରମାଗତ ଭାବରେ ଏଭଳି କ୍ୟାପ୍ଟେନ୍ ପରିବର୍ତ୍ତନ କରୁଛି। କିନ୍ତୁ ତା ପୂର୍ବରୁ ଏଠି ଯେଉଁ କ୍ରିକେଟ ପଣ୍ଡିତମାନେ ଅଛନ୍ତି, ତାଙ୍କର କିଛି ଅଲଗା ଅଲଗା ଏଇଠି ରିଆକ୍ସନ ସାମ୍ନାକୁ ଆସୁଛି। ଅନ୍ତତଃ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ କ୍ୟାପ୍ଟେନ୍ କାହିଁକି ବାରମ୍ବାର ପରିବର୍ତ୍ତନ କରାଯାଉଛି ଏବଂ ଏଥିଯୋଗୁଁ କୌଣସି ଗୋଟେ ବଡ଼ ଇମ୍ପାକ୍ଟ ଦଳ ଉପରେ ପଡ଼ିବ କି, ଏହାର ଫାଇଦା ଟିମ୍ ଉପରେ ପଡ଼ିବ କି ନାହିଁ, ନା ଏହାଦ୍ୱାରା ଟିମ୍ କ୍ଷତି ପହଞ୍ଚିବ, ଟିମ୍ ଉପରେ କ୍ଷତି ପହଞ୍ଚିବ, ତାହା ବି ଅନୁଶୀଳନର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।